18 ଦିନ ବିତିଗଲାଣି, ହେଲେ ଏଯାଏ ନିଖୋଜ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କ କିଛି ଖୋଜ ଖବର ମିଳିପାରିନାହିଁ। ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ, ନାନା ଆଶା ଓ ଆଶଙ୍କାରେ ଅଛନ୍ତି। ହେଲେ ମଝି ଦରିଆରୁ ସାର୍ଥକଙ୍କ ନିଖୋଜ ଘଟଣା କାହିଁକି ହେଲାନି ରେଡ୍ ଫ୍ଲାଗ୍ସ କେସ୍? ଯଦି କେହି ଜାହାଜରୁ ସମୁଦ୍ରକୁ ଖସି ପଡ଼ନ୍ତି, ତେବେ ସହଯୋଗୀ ୱାଚ୍ ଅଫିସର ତୁରନ୍ତ ମ୍ୟାନ୍ ଓଭରବୋର୍ଡ ଆଲର୍ଟ ଦେବା କଥା। ଏହା ରେଡ୍ ଫ୍ଲାଗ୍ ହେବା ଆବଶ୍ୟକ। କିନ୍ତୁ ସାର୍ଥକଙ୍କ କେସ୍ରେ ରେଡ୍ ଫ୍ଲାଗ୍ ହୋଇନଥିଲା। ଅନୁମାନ କରାଯାଉଛି ଯେ ଜାହାଜ ଭିତରେ କିଛି ଘଟିଛି ଆଉ ତାହା କ୍ରିଉ ମେମ୍ବରମାନଙ୍କ ଭିତରେ ସୀମିତ ରହିଛି। ଅନ୍ତର୍ଜାତୀୟ ସାମୁଦ୍ରିକ ସଂସ୍ଥା ଦ୍ୱାରା ନିର୍ଦ୍ଦିଷ୍ଟ ସୋଲାସ୍ କନଭେନସନ ଅନୁଯାୟୀ ଡେକ୍ ରେଲିଂ ପ୍ରାୟ 1 ମିଟର ଉଚ୍ଚ ଓ 30 ସେଣ୍ଟିମିଟର ବ୍ୟବଧାନରେ ରଡ୍ ଥାଏ। ଆଉ ଏପରି ଗଠନରେ ସାଧାରଣ ଭାବରେ ସମୁଦ୍ରରେ ଜାହାଜରୁ ଖସି ପଡ଼ିବା ପ୍ରାୟ ଅସମ୍ଭବ। ମର୍ଚେଣ୍ଟ ନେଭି କ୍ୟାପ୍ଟେନ୍ ସୁଧୀର ପଣ୍ଡାଙ୍କ କହିବା ମୁତାବକ, ଏହା ସାଧାରଣ ଦୁର୍ଘଟଣା ବୋଲି ମନେ କରିବା କଷ୍ଟକର। ଯଦି ସାର୍ଥକ ଡିପ୍ରେସନରେ ଥିଲେ, ତେବେ ତାଙ୍କୁ ଡ୍ୟୁଟି ଦେବା ଉଚିତ ନଥିଲା ଏବଂ 24 ଘଣ୍ଟା ନଜରଦାରୀ ଦରକାର ରହିଥିଲା।
ରୁଲ୍ସ ରେଗୁଲେସନ୍ ହିସାବରେ ତିଆରି ହୁଏ। ଆମେ କହୁ ସୋଲାସର ହିସାବରେ ଜାହାଜଟା ତିଆରି ହେଇଥାଏ। ତ ଜାହାଜ ଯେତେବେଳେ ତାର କନଷ୍ଟ୍ରକ୍ସନଟା ହୁଏ, ତାର ରେଲିଂକୁ ସେଇ ହିସାବରେ ଡିଜାଇନ୍ କରାଯାଇଛି କି 1 ମିଟର ହାଇଟ୍ରେ ଥିବ, ତା ମଝିରେ 30 30 ସେଣ୍ଟିମିଟରର ରଡ଼୍ ଗୁଡ଼ା ଲାଗିଥିବ। ତ ଏଇଟା ଷ୍ଟାଣ୍ଡାର୍ଡ଼ ଡିଜାଇନ୍, ଏଇଟା ମାନେ କେଉଁ ଫ୍ୟାସନ୍ ପାଇଁକା ଲାଗିନି। ତ ଏମିତି ଆକ୍ସିଡେଣ୍ଟାଲି ଖସିକିରି କେହି ପଡ଼ିବେନି। ଆଜି ପର୍ଯ୍ୟନ୍ତ ଯେଉଁମାନେ ଆକ୍ସିଡେଣ୍ଟାଲି ଖସିଛନ୍ତି, ସିଏ ପୁରା ଏଜ୍ରୁ ଖସିଛନ୍ତି। ମାନେ ଆଇଦର ସେମାନେ ଏଜ୍ ପାଖରେ କିଛି କାମ କରୁଥିଲେ, ମେଣ୍ଟେନାନ୍ସ କରୁଥିଲେ, କି କିଛି କାମ କରିବାକୁ ଯାଉଥିଲେ, କି ତା ଉପରେ କିଛି ରିସ୍କ ମାନେ ରିସ୍କି ପୋଜିସନରେ ଥିଲେ ସେମାନେ। ଏମିତି ତୁମେ ଆକୋମୋଡେସନରେ ଉପର ତଳ ହେଉଥିବ, ଖସିବାଟା ଇମ୍ପସିବଲ୍। ଜାହାଜ ଡିଜାଇନ୍ ସେଇଭଳିଆ ଥାଏ, ତ ସେଇଟା ଟୋଟାଲି ପସିବଲ୍ ନୁହେଁ ଆକ୍ସିଡେଣ୍ଟାଲି ଖସିବାଟା।